ଦେଖ ପିଲାମାନେ, ବର୍ତ୍ତମାନ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି ଯେ ଆମେ ଯଦି ଜଳରେ ଲୁଣ ଏବଂ କର୍ପୂରକୁ ପକେଇବା, ତାହେଲେ ସେ ଆଇସ୍ ହେଇଯିବ। ଭିଡ଼ିଓ ବି ଦେଖୁଛ, ସମସ୍ତେ ଦେଖିଥିବ ଯେ ଜଳ ସହିତ ଯେତେବେଳେ ଆମେ ଲୁଣ ଏବଂ କର୍ପୂରକୁ ମିଶିକି ପକେଇ ଦଉଛେ, ସେତେବେଳେ କ'ଣ ହେଉଛି? ପୁରା ଆଇସ୍ ହେଇଯାଉଛି। ତ ଆଜି ପୁରା ରିଅଲ କଥାଟାକୁ ଆମେ ଦେଖିବା ଯେ ସତରେ ଆକ୍ଚୁଆଲି ଆଇସ୍ ହେଉଛି ନା ତା ପଛରେ ଆଉ କ'ଣ ଅଛି, ଫ୍ୟାକ୍ଟ ଅଛି, ଦେଖିବା। ତ ଏଥିରେ ମୁଁ ଲୁଣ ନେଇଛି, ତ ଲୁଣକୁ ମୁଁ ବର୍ତ୍ତମାନ ପକେଇ ଦେଉଛି। ଏଥିରେ ଲୁଣ ପକେଇଦେଲି, ଲୁଣ ପକେଇଦେଲି ଏବଂ ଏଥିରେ କିଛି କର୍ପୂର ନେଇଛି, କର୍ପୂରକୁ ମୁଁ ବର୍ତ୍ତମାନ ଏଥିରେ ପକେଇଦେଲି। ତ ଏଇଟାକୁ ବର୍ତ୍ତମାନ ଆମେ ମିଶେଇବା। ଆଇସ୍ ହେଉଛି କି? ଦେଖାଯାଉଛି ଆଇସ୍ ହେଉଛି? କିଛି ଆଇସ୍ ଫାଇସ୍ କିଛି ହେଉଛି କି? କିଛି ହେଉନାହିଁ। ଦେଖ, ଦେଖିପାରୁଛ ନା? ୟା ଭିତରେ ସୋଡ଼ିୟମ ପଲିଆକ୍ରିଲେଟ୍ରେ ତିଆରି ଏଇଟା। ଦେଖ, ଧୂଳି ଉଡୁଛି ଏଇଟା। ଦେଖ, ଦେଖିପାରୁଛ ତ? ଦେଖ, ବର୍ତ୍ତମାନ ମୁଁ କିଛି ପାଣି ନେଇନେଲି ଏଥିରେ, ଦେଖ ସମସ୍ତଙ୍କୁ। ଏବେ ଏଟାକୁ ପକେଇବା, ଦେଖିବା କେତେ ସମୟ ଭିତରେ ଆଇସ୍ ହେଉଛି। କେତେ ସମୟ ଭିତରେ ଆଇସ୍ ହେଉଛି ଦେଖିବା ଆମେ ଏବେ। ଆଉ ଦେ, ପାଣି ଆଉ ଦେ। ଆଚ୍ଛା, ପୁରା ଢାଳ, ପୁରା ଢାଳ ପାଣି। ଦେଖ କି ଥଣ୍ଡା ଗୋ, କି ଥଣ୍ଡା, ବହୁତ ଥଣ୍ଡା। ଦେଖ, ଆଇସ୍ ହେଇଗଲା ଏବେ। ଦେଖ, ଆଇସ୍ ପୁରା 2 ସେକେଣ୍ଡ। ଦେଖ, ଆଇସ୍ ଦେଖିପାରୁଛ କି ନାହିଁ?